ତମାମ ମା ଯଶୋଦାଙ୍କ ହାତ ପରସା ଖାଇବେ ମହାପ୍ରଭୁ। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ନୀତି। ବାପ ଘରକୁ ଗଲେ ମା ଲକ୍ଷ୍ମୀ। ଭୋର 2ଟାରୁ ଶ୍ରୀମନ୍ଦିର ଦ୍ୱାରଫିଟା ପରେ ଦୈନନ୍ଦିନ ନୀତିକାନ୍ତି କରାଯାଇଛି। ସୂର୍ଯ୍ୟୋଦୟ ପୂର୍ବରୁ ଏହି ଭୋଗ ନୀତି କରାଯିବାର ବିଧି ଥିବାରୁ 5ଟା 20ରୁ 6ଟା ମଧ୍ୟରେ ପହିଲି ଭୋଗ ଓ ଗୋପାଳ ବଲ୍ଲଭ, 6ଟା 30ରୁ 8ଟା ମଧ୍ୟରେ କୋଠ ଭୋଗ କରାଯାଉଛି। ରାତି ପ୍ରାୟ 9ଟାରେ ଚନ୍ଦନ ଲାଗି ପରେ ରାତି 10ଟାରେ ମହାପ୍ରଭୁଙ୍କ ବଡ଼ସିଂହାର ବେଶ ପରେ ଅନ୍ୟାନ୍ୟ ନୀତି ବଢ଼ି ରାତି 11ଟାରେ ରାତ୍ର ପହୁଡ଼ ହେବ।
କୁଆ କା କହିଲା ପୂର୍ବରୁ ମହାପ୍ରଭୁଙ୍କର ପବିତ୍ର ପହିଲି ଭୋଗ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ପବିତ୍ର ନୀତି ଶ୍ରୀ ଜଗନ୍ନାଥ ମନ୍ଦିରରେ ଆଚରିତ ହୋଇଥାଏ। ରାତ୍ର 3 ଘଣ୍ଟା ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାର ଖୋଲାଯାଇ ମଙ୍ଗଳ ଆଳତୀ ହୋଇ ଅବକାଶ ନୀତି ସମ୍ପନ୍ନ ହୋଇ ମହାପ୍ରଭୁ ସୁନ୍ଦର ଭାବରେ ଘୋଡ଼ଲାଗିରେ ଉପାସିତ ହେଉଛନ୍ତି। ବେଶ ଶୃଙ୍ଗାର ହୋଇ ମହାପ୍ରଭୁଙ୍କର ପହିଲି ଭୋଗ ଅନୁଷ୍ଠିତ ହୋଇଥାଏ।
ପହିଲି ଭୋଗରେ ମହାପ୍ରଭୁଙ୍କ ପାଇଁ ବଡ଼ ଝିଲି, ଦରସୁଆ ବଡ଼ି, ଦରସୁଆ ଝିଲି, ବଡ଼ ବଡ଼ା, କାକେରା, ଅମାଲୁ, ନଳି, ଏଣ୍ଡୁରି, ମୁଗେଇ, ଚଢ଼େଇ ନେଦା, ଲଡୁ, ଗଜା, ଗଇଁଠା, ମଣ୍ଡା ଓ ଖଇରଚୂଳା ଆଦି ଭୋଗ କରାଯାଇଥାଏ। ଆଜିର ଦିନରେ ମହାପ୍ରଭୁଙ୍କ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ଥିବାରୁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି।
ଏହି ସମୟରେ କୁଆଡ଼େ ଜଗତଜନନୀ ପଡ଼ିଦାତ୍ରୀ ମା ଲକ୍ଷ୍ମୀ ସାଆନ୍ତାଣୀ ନିଜ ପିତ୍ରାଳୟକୁ ଗମନ କରିଥାନ୍ତି। ସେଥିପାଇଁ ମାଙ୍କ ସ୍ନେହରେ ମାର ବାତ୍ସଲ୍ୟ ମମତା, ପୁଅ କେମିତି ପେଟ ପୂରେଇକିରି ଖାଇବ, ସେଥିପାଇଁ ସୂର୍ଯ୍ୟ ଉଦୟ ପୂର୍ବରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ ପ୍ରସ୍ତୁତ ହୋଇଥାଏ, ଯେଉଁଟାକି ପହିଲି ଭୋଗ। ମଙ୍ଗଳ ଆଳତୀ ଯେତେବେଳେ ହୁଏ ସେତେବେଳେ ରୋଷ ହୋମ ହେଇକିରି ପ୍ରସ୍ତୁତ କରାଯାଏ। ସ୍ୱତନ୍ତ୍ର ଭାବରେ 28 ପ୍ରକାରର ଗବ୍ୟ ଘୃତରେ ଛଣା ହେଇଥାଏ ଗହମରେ ପ୍ରସ୍ତୁତ ପିଠା।
ଦର୍ଶନ ବଢ଼ିଆ ଅଛି, ଭଲ ଦର୍ଶନ। ଠାକୁର ବହୁତ ବୋଲେ ଏଇଆ ସ୍ତ୍ରୀ ଚାଲିଗଲେ ମନ ଦୁଃଖ ଟିକେ ନିଶ୍ଚୟ ହୁଏ ସମସ୍ତଙ୍କର, ଆପଣମାନଙ୍କର ସମସ୍ତଙ୍କର ଦୁନିଆରେ ମନ୍ଦ। ମା ଯିବେ ତ ମା ହାତ ରନ୍ଧା ଖାଉଲେ ମାସଟେ ମା ଦେବେ ତାଙ୍କର ଖାଇବା ପାଇଁ। ଆଉ
ମା ଓ ପୁଅର ଅନାବିଳ ସମ୍ପର୍କର ନିଦର୍ଶନ ସ୍ୱରୂପ ଶ୍ରୀକ୍ଷେତ୍ରରେ ଏହି ଲୀଳା ସମ୍ପାଦନ କରାଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।